ମୁଁ ତ ଗୋଟେ ଓଡ଼ିଆ ମାଟିର ମହିଳା ଯେହେତୁ, ତାଙ୍କୁ ବିଷୟରେ ମୁଁ ବିଲକୁଲ ଜାଣିନି ଯେ ସେଥିରେ ବି ସେ ଫିଟ୍ ନା ନାହିଁ ମୁଁ କହିପାରିବିନି। ଆଉ ସେ କ'ଣ ଏମିତି ଆଗରୁ କରିକି ଆସିଥିଲେ ଯେ ନ୍ୟାସନାଲ ଆୱାର୍ଡ କି କ'ଣ ଗୋଟେ ପାଇଥାନ୍ତେ କି ଆମେ ତାଙ୍କ ବିଷୟରେ ଦିଟା ଟିପ୍ପଣୀ ଦେଇଥାନ୍ତେ। ତ ଯାହା ବି ସେ କରନ୍ତୁ, ତାଙ୍କର ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯାହାକୁ କୁହନ୍ତି ସିମ୍ପତି ଗେନ୍ କରିକି ଯାଇକି ଚାକିରି ଖଣ୍ଡେ ପାଇବା କି ରୋଲ ଗୋଟେ ପାଇବା କି ଫିଲ୍ମ ଗୋଟେ ପାଇବା କି ନାଟକ ଗୋଟେ ପାଇବା, ଏବେ ବି ସେଇ ଛପରେ ହିଁ ସେ ଚଳୁଛନ୍ତି। ତ ମୁଁ ଭାବୁଛି ତାକୁ ଆପ୍ରିସିଏଟ୍ କରିବା ଭଗବାନ ତାଙ୍କୁ ଶିଖାନ୍ତୁ। ସବୁ ଚାଟୁକାର, ବିଜେପିର ବିଭିନ୍ନ ଲେଭେଲର ଚାଟୁକାର। ଆଉ ସେ ମିଛ କହିବାରେ ମାନେ ମୁଁ ଭାବୁଛି ବେଷ୍ଟ ଆକ୍ଟର ଗୋଟେ କମେଡ଼ିଆନ ତ ନୁହଁ, ଗୋଟେ ଅତି କଦର୍ଯ୍ୟ ବ୍ୟକ୍ତିଟା ଗୋଟେ, ଯାହାକୁ ଏପର୍ଯ୍ୟନ୍ତ ବି କ୍ଷମା ମାଗିନି। ରତ୍ନଭଣ୍ଡାର ଉପରେ ବିଭିନ୍ନ ଭାଷଣ ଦେଇଥିଲା ବିଜେପି ଦଳ ପାଇଁ, ସେ ଫିଲ୍ମ ଗୁଡ଼ା ବନଉଥିଲେ। ତ ଇଏ ବି ଗୋଟେ ସେଇଥିରୁ ଇନ୍ସପାୟାର ହେଇଛନ୍ତି, ଚେଷ୍ଟା କରୁଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସିଓର ନୁହଁ, ମୁଁ ତ ସ୍କ୍ରିପ୍ଟ ଜାଣିନି, ବଟ୍ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା ଆଉ ଯେଉଁମାନେ ଏ ଫିଲ୍ମରେ ଇନଭଲ୍ଭ ଅଛନ୍ତି, ମୁଁ ଭାବୁଛି ସେ ତାଙ୍କର ଉଦ୍ଦେଶ୍ୟ ହିଁ ଗୋଟିଏ ଯେ ଚାଟୁକାରିତା। ସେ ଚ୍ୟାନେଲକୁ ମାନେ ସୋସାଇଟିର ମାନେ ଦଲାଲ ଛଡ଼ା ଆଉ କିଛି କୁହାଯାଏନି। ମାନେ ଦଲ୍ଲା ଯାହାକୁ କୁହନ୍ତି, ଦଲ୍ଲା, ହିନ୍ଦୀରେ ଦଲ୍ଲା କୁହନ୍ତି। ମାନେ ସେ ଚ୍ୟାନେଲ ହଉଛି ଗୋଟେ ଦଲ୍ଲା ଚ୍ୟାନେଲ। ସେଇ ଚ୍ୟାନେଲ ଛଡ଼ା ଆଉ କେହି ସେ ବ୍ୟକ୍ତି। ଆପଣ ସେ ମହିଳାଙ୍କ ନାଁଟି କହିଲେନି, ମୁଁ ଜାଣିପାରିଲିନି ସେ ମହିଳା କିଏ, ନାଁଟି କହୁନା।
ମ୍ୟାଡାମଙ୍କ କଥା ଆମେ କହୁଛୁ ଆଉ ପ୍ରକୃତରେ
ମୁଁ ସେଇଭଳି ବ୍ୟକ୍ତି କେହି ନାହାନ୍ତି ବିଜେଡିରେ। ଆଗରୁ କିଏ ଥିବେ, ସସ୍ପେଣ୍ଡ ହେଇଥିବେ କି ଏଭଳିଆ କର୍ମ କରିଥିବେ ଯୋଉଠିକି ତାଙ୍କୁ ଗେଟ୍ ଆଉଟ୍ କରାଯାଇଛି। ଆଉ ବହୁତ ଲାଭବାନ ହେଇଛନ୍ତି ତାଙ୍କର ବିଜେଡି ସମୟରେ, ସେ ବହୁତ ଦୁରୁପଯୋଗ ବି କରିଛନ୍ତି ବୋଲି ମୁଁ କିଛି ଆଲିଗେସନ୍ସ ଅଛି। ବିଭିନ୍ନ ପଦବୀରେ ତାଙ୍କୁ ଦିଆହେଇଥିଲା, ତାଙ୍କୁ କିଏ ସିଫାରିଶ କରିଥିଲା ଆଉ ସେ ସ୍ତରକୁ କେମିତି ଗଲେ, ତାଙ୍କର କ'ଣ କ୍ୱାଲିଫିକେସନ ଥିଲା, କ'ଣ ମାନେ ଏକ୍ସପିରିଏନ୍ସ ଥିଲା ଯେ ଏଭଳି ପଦବୀ ଗୁଡ଼ା ତାଙ୍କୁ ଦିଆଯାଇଥିଲା, ସେଇଟା ସବୁ ତଦନ୍ତ ହେଉଛି। ଆଉ ଯେଉଁମାନେ ସିଫାରିଶ କରିଥିଲେ ସେମାନେ ବି ନୋ ଡାଉଟ୍ ନୋଟେଡ୍ ଅଛନ୍ତି ଯେ ଏଭଳି ବ୍ୟକ୍ତିମାନଙ୍କୁ କାହିଁକି ଆପଣମାନେ ସିଫାରିଶ କଲେ ଆଉ ତାଙ୍କୁ ଏସବୁ ପଦବୀ ଦିଆହେଲା। ଆଉ ଯେତେବେଳେ ସ୍ୱାର୍ଥ ଯେତେବେଳେ ତାଙ୍କର ଆଉ ମାନେ ତାଙ୍କର ଯୋଉ ଲୋଭ ସ୍ୱାର୍ଥ ଯୋଉ ପୂରଣ ନ ହେଇପାରିଲା, ତ ସେଇ ସମୟରେ ସେମାନେ ପାର୍ଟିକୁ ଧୋକା ଦେଇଛନ୍ତି। ତ ଏଭଳି ବ୍ୟକ୍ତି ଆଉ ତାଙ୍କ ସାଥିରେ ତାଙ୍କୁ ଯେଉଁମାନେ ବ୍ୟାକିଂ କରିଥିଲେ, ଆମ ଦଳର ସେତିକି ଆଟଲିଷ୍ଟ ଏନକ୍ୱାରି ହେଉଛି, ଏନକ୍ୱାରି ହେଇକି ନୋଟେଡ୍ ଅଛନ୍ତି କିଏ ତାଙ୍କ ପଛରେ, କିଏ କ'ଣ। ଆଉ ଗୋଟେ ବ୍ୟକ୍ତି, ସେମାନେ ଓଡ଼ିଆ ମାଟିରେ ଜନ୍ମ ହେଇଛନ୍ତି। ମୁଁ ଭାବୁଛି ତାଙ୍କର ଉପଯୁକ୍ତ ସ୍ଥାନ ଯୋଉଟା, ଭଗବାନ କୋଉପଟେ ନା କୋଉପଟେ ସେ ବାଟ ତିଆରି କରିନିଅନ୍ତି। ତ ଯୋଉ ଜାଗା ପାଇଁ ସେ ଫିଟ୍ ନୁହନ୍ତି, ସେଠୁ ଭଗବାନ ହିଁ ତିଆରି କଲେ ସେ ବାଟ କି ସେଇଠୁ ଗେଟ୍ ଆଉଟ୍ ହେଲେ। ହେଇଥାଇ ପାରନ୍ତି ଯୋଉ ଜାଗାକୁ ସେ ଯାଇଛନ୍ତି ସେଇଠି ପାଇଁ ଫିଟ୍ ଥିବେ। ଆଉ ମୁଁ ତ ଗୋଟେ ଓଡ଼ିଆ ମାଟିର ମହିଳା ଯେହେତୁ, ତାଙ୍କୁ ବିଷୟରେ ମୁଁ ବିଲକୁଲ ଜାଣିନି ଯେ ସେଥିରେ ବି ସେ ଫିଟ୍ ନା ନାହିଁ ମୁଁ କହିପାରିବିନି। ଆଉ ସେ କ'ଣ ଏମିତି ଆଗରୁ କରିକି ଆସିଥିଲେ ଯେ ନ୍ୟାସନାଲ ଆୱାର୍ଡ କି କ'ଣ ଗୋଟେ ପାଇଥାନ୍ତେ କି ଆମେ ତାଙ୍କ ବିଷୟରେ ଦିଟା ଟିପ୍ପଣୀ ଦେଇଥାନ୍ତେ। ତ ଯାହା ବି ସେ କରନ୍ତୁ, ତାଙ୍କର ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଯୋଉଠୁ ଦାନା ପାଣି ପାଇଥିଲେ ସେଇଠି ଆସିକି ସେଇଠି ମାନେ ସେଇମାନଙ୍କୁ ଅପମାନ କରିବା ଯୋଉମାନେ ତାଙ୍କୁ ସ୍ଥାନ ଦେଇଥିଲେ କି ତାଙ୍କୁ ପରିଚୟ ଦେଇଥିଲେ ସମାଜରେ। ଆଜି ଯୋଉଠି ବି ସେ ଯାଉଥିବେ, ସେ ପରିଚୟ ହିଁ ଏଇଟା ହିଁ ଦଉଥିବେ ଯେ ମୁଁ ଅବହେଳା ଗୋଟେ ମହିଳାଟେ, ମୋ ସାଥିରେ ମତେ ନବୀନ ବାବୁ ଏତିକି ସ୍ତରକୁ ନେଇଥିଲେ, ଫିର ମତେ ଗେଟ୍ ଆଉଟ୍ କରିଥିଲେ। ଯୋଉ ସିମ୍ପଥି ଯାହାକୁ କୁହନ୍ତି, ସିମ୍ପଥି ଗେନ୍ କରିକି ଯାଇକି ଚାକିରି ଖଣ୍ଡେ ପାଇବା କି ରୋଲ ଗୋଟେ ପାଇବା କି ଫିଲ୍ମ ଗୋଟେ ପାଇବା କି ନାଟକ ଗୋଟେ ପାଇବା, ଏବେ ବି ସେଇ ଛପରେ ହିଁ ସେ ଚଳୁଛନ୍ତି। ତ ମୁଁ ଭାବୁଛି ତାକୁ ଆପ୍ରିସିଏଟ୍ କରିବା ଭଗବାନ ତାଙ୍କୁ ଶିଖାନ୍ତୁ। ଆଉ ଯୋଉ ଚଳଚ୍ଚିତ୍ରରେ ଆସିବାକୁ ଚେଷ୍ଟା, ଆଉ ଯୋଉମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯୋଉମାନେ ଡିରେକ୍ସନ କରୁଛନ୍ତି, ତାଙ୍କୁ ଡେଫିନେଟଲି ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ 100% ମିଳିବ। କାହିଁକିନା ଯୋଉ ବ୍ୟକ୍ତିମାନଙ୍କୁ ଏ ବର୍ଷ ମିଳିଛି, ସବୁ ଚାଟୁକାର, ବିଜେପିର ବିଭିନ୍ନ ଲେଭେଲର ଚାଟୁକାର। ଆଉ ସେ ମିଛ କହିବାରେ ମାନେ ମୁଁ ଭାବୁଛି ବେଷ୍ଟ ଆକ୍ଟର ଗୋଟେ କମେଡ଼ିଆନ ତ ନୁହଁ, ଗୋଟେ ଅତି କଦର୍ଯ୍ୟ ବ୍ୟକ୍ତିଟା ଗୋଟେ, ଯାହାକୁ ଏପର୍ଯ୍ୟନ୍ତ ବି କ୍ଷମା ମାଗିନି। ରତ୍ନଭଣ୍ଡାର ଉପରେ ବିଭିନ୍ନ ଭାଷଣ ଦେଇଥିଲା। ମାନେ ଜ୍ଞାନ ଅଛି ନା ବୁଦ୍ଧି ଅଛି ନା ବ୍ୟବହାର ଅଛି ନା କଥାବାର୍ତ୍ତା ଅଛି। ମୁଁ ତ ଏଭଳିଆ ଲୋକଙ୍କୁ ଚିହ୍ନେନି ବି। ଖାଲି ମୁଁ ଯେତେବେଳେ ଦେଖିଲି କଣ୍ଟ୍ରୋଭର୍ସି ଯେ ବିଜେପି ଚାଟୁକାର ଗୁଡ଼ାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଟୁ ଧରି ବେଷ୍ଟ ଆକ୍ଟର ଟୁ ଧରି, ତ ଏଇ ଯୋଉ ଫିଲ୍ମ ପ୍ରୋପାଗାଣ୍ଡା ଫିଲ୍ମ କରିବାକୁ ଚେଷ୍ଟା, ସ୍ପେଶାଲି ସେ ପ୍ରଡ୍ୟୁସର, ତାର କିଛି ନା କିଛି ମାନେ ସ୍ୱାର୍ଥ ଥିବ ଯେ କେମିତି ଟିକେଟ ଖଣ୍ଡେ ପାଇବି, କେମିତି କଣ୍ଟ୍ରାକ୍ଟ ଗୋଟେ ପାସ୍ କରେଇବି କି କିଛି ଫଣ୍ଡିଙ୍ଗ ମିଳିଯାଉ ଏଇ ଦୁର୍ନୀତିଗ୍ରସ୍ତ ଦଳ ରାମ ମନ୍ଦିର ଚୋର ମାନଙ୍କଠୁ। ତ ସେ ସେଇଭଳି ସ୍କ୍ରିପ୍ଟ ବନେଇବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ଭାବୁଛି ତାପରେ ଡିସକ୍ଲେମର ଦେଖିଛନ୍ତି, ତା ଆଗରୁ କହିବେ ନାଇଁ ଏଇଟା ବାସ୍ତବିକ ନୁହଁ, ଏ କାଳ୍ପନିକ ଡ୍ରାମା, ବଢିଆ ଡ୍ରାମା ହବ। ତ ମୁଁ ଜାଣିଛି ସୁପର ଫ୍ଲପ୍ ପ୍ରଡକ୍ଟ ଇଏ, ସୁପର ଫ୍ଲପ୍ ଲୋକଙ୍କୁ ନେଇ କଲେ ସୁପର ଫ୍ଲପ୍ ହିଁ ତ ହବ। କିନ୍ତୁ ସେ ଯୋଉ ଉଦ୍ଦେଶ୍ୟରେ କରୁଛନ୍ତି, ନ୍ୟାସନାଲ ଟିଭିରେ ବି ଆପଣ ଦେଖିଛନ୍ତି, କିଛି ଡାଇରେକ୍ଟର ମାନେ ଅଛନ୍ତି ଯେମିତି ବେଙ୍ଗଲ ଫାଇଲ୍ସ ଆଉ କିଛି ଏମିତି ଫାଇଲ୍ ସବୁ ବନେଇଥିଲେ, ସେ ସବୁ ସୁପର ଫ୍ଲପ୍ ହେଲା। କିନ୍ତୁ ପ୍ରୋପାଗାଣ୍ଡା ଫିଲ୍ମ ଗୋଟିଏ ଦଳ ପାଇଁକି, ବିଜେପି ଦଳ ପାଇଁକି ସେ ଫିଲ୍ମ ଗୁଡା ବନଉଥିଲେ। ତ ଇଏ ବି ଗୋଟେ ସେଇଥିରୁ ଇନ୍ସପାୟାର ହେଇଛନ୍ତି, ଚେଷ୍ଟା କରୁଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସିଓର ନୁହଁ, ମୁଁ ତ ସ୍କ୍ରିପ୍ଟ ଜାଣିନି, ବଟ୍ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା ଆଉ ଯୋଉମାନେ ଏ ଫିଲ୍ମରେ ଇନଭଲ୍ଭ ଅଛନ୍ତି, ମୁଁ ଭାବୁଛି ସେ ତାଙ୍କର ଉଦ୍ଦେଶ୍ୟ ହିଁ ଗୋଟିଏ ଯେ ଚାଟୁକାରିତା। ତ ଅଲ୍ the best. କିନ୍ତୁ କିନ୍ତୁ ସେ ଜାଣିବା ଦରକାର, ଆଜିକାଲି ସମସ୍ତଙ୍କ ପାଖେ କ୍ୟାମେରା ଅଛି, ସମସ୍ତଙ୍କ ସାଥିରେ ଟ୍ୟାଲେଣ୍ଟେଡ କ୍ୟାମେରାମ୍ୟାନ, ଏଡିଟର, ଡିରେକ୍ଟର ଅଛନ୍ତି, ବଢିଆ ବଢିଆ ସ୍କ୍ରିପ୍ଟ।
ରାଜନୀତିକୁ
ଆମ ବିଜେଡି ଦଳରେ ବି ବହୁତ ଟ୍ୟାଲେଣ୍ଟେଡ ବ୍ୟକ୍ତି ଅଛନ୍ତି, ବଢିଆ ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ବି ଲେଖିପାରିବେ। ଯୋଉମାନେ ଦୁରୁପଯୋଗ କରିଛନ୍ତି ପାର୍ଟିର ମାନେ ସ୍ଥାନ ଗୁଡାକୁ, ପାର୍ଟିର ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ, ସ୍କ୍ରିପ୍ଟ ବହୁତ ସୁନ୍ଦର ଭାବେ ଆମକୁ ବି ଲେଖି ଆସେ, ଆମେ ବି ବହୁତ ସୁନ୍ଦର ଭାବେ ଫିଲ୍ମ ପ୍ରଡ୍ୟୁସ କରିପାରିବୁ, ପୁରା ସତ କ୍ୟାରେକ୍ଟର ଗୁଡାକୁ ବି ଦେଖେଇ ପାରିବୁ। ତମର ପ୍ରକୃତ କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଆପଣଙ୍କର ସମୟରେ ଆପଣ କ'ଣ କ'ଣ କରିଥିଲେ, ଦୁର୍ନୀତିରୁ ଧରି ଆପଣଙ୍କର ସଙ୍ଗତ, ଯୋଉ ସଙ୍ଗତରେ ଆପଣ ଅଛନ୍ତି, ଆଉ ଯୋଉ ସବୁ ଆମେ ବି କାଳ୍ପନିକ କ୍ୟାରେକ୍ଟର ବି ବନେଇ ପାରିବୁ। ସମୟ ଆମ ପାଇଁ କମ ଅଛି, କାହିଁକିନା ସେବା କରିବାର ଅଛି। କିନ୍ତୁ ଦରକାର ପଡ଼ିଲେ ଆମେ ବି ନିର୍ଦ୍ଦେଶକ ବି ହେଇପାରିବୁ, ଆମେ ଏଡିଟର ବି ହେଇପାରିବୁ, ଆମେ ସ୍କ୍ରିପ୍ଟ ରାଇଟର ବି ହେଇପାରିବୁ।
କିନ୍ତୁ ସେ ସିନେମାଟି ସମ୍ପୂର୍ଣ୍ଣ ରାଜନୀତିକୁ ଭିତ୍ତି କରୁଛି ବୋଲି ତାଙ୍କ ପ୍ରଡ୍ୟୁସରଙ୍କ କହିବା କଥା, ସେଥିପାଇଁ କି ଶ୍ରୀମୟୀ ମିଶ୍ରଙ୍କୁ ବଛାଗଲା। କାହିଁ ଏମିତି ରାଜନୀତିରେ କଣ ଅନ୍ୟ କୌଣସି ମହିଳା ନଥିଲେ ଯୋଉ ଫଳରେ କି ଶ୍ରୀମୟୀ ମିଶ୍ରଙ୍କୁ ବଛାଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି ଯେ ଏମାନେ ଓନ୍ଲି, ତାଙ୍କର ଓନ୍ଲି ମୋଟିଭ ହଉଛି ଚାଟୁକାରିତା। ଯେମିତି ହେଲେ ସେ ଡିରେକ୍ଟର, ପ୍ରଡ୍ୟୁସର, ପ୍ରଡ୍ୟୁସର ପ୍ରଡକ୍ସନ ହାଉସ ର କିଛି ଅଲ୍ଟିରିୟର ମୋଟିଭ ଅଛି, ଇମ୍ପ୍ରେସ କରିବା, ଚାଟୁକାରିତା କରିବା, ଟିକେଟ ଖଣ୍ଡେ ନବା କି କୋଉ ଗୋଟେ ପଦବୀ ନବା, ଆଉ କିଛି ଆୱାର୍ଡ ନବା। ଆପଣ ଆୱାର୍ଡ ନବା ସେଟା ସିଦ୍ଧ ହେଇଯାଇଛି। ଏ ବାଜିର Film Fair Awards, Odisha film, state Film Fair Award କି ଯାହାକୁ ତାକୁ କୁହନ୍ତି ଷ୍ଟେଟ୍ ଫିଲ୍ମ ଆୱାର୍ଡସ, ସେଥିରେ କିଛି ଆପଣ ଦୁଇ ମତ ଅଛି କି? ସେ ଯିଏ ଫିଲ୍ମ ଆକ୍ଟ୍ରେସ୍ ଯିଏ ଅଛନ୍ତି, ସେ ଆକ୍ଟ୍ରେସକୁ ମାନିବାକୁ ପଡିବ, ଯାହା ତାଙ୍କ ଉପରେ କେତେ ମାନେ ଟିପ୍ପଣୀ ଆଉ ଆପଣ ଦେଖିପାରୁଥିବେ ସୋସିଆଲ ମିଡିଆ ରିଆକ୍ସନ। ତ ଆକ୍ଟ୍ରେସ୍ ତ ଛାଡ଼ି ଦିଅନ୍ତୁ, ସେ ତ ରେକର୍ଡ ବିଟ୍ କରିଦେଇଛନ୍ତି ମାନେ କମେଣ୍ଟ ଶୁଣିବାରେ ଆଉ ଟ୍ରୋଲିଂରେ। ତ ଇଏ ସେଇଥିରୁ ଗୋଟେ କ୍ୟାରେକ୍ଟର। ଆଉ ଯଦି ସେ ଏକ୍ସିଲେନ୍ସି ଚାହୁଁଥିଲେ, ସ୍କ୍ରିପ୍ଟରେ ସେତିକି ଦମ୍ ଅଛି, ପ୍ରଡକ୍ସନ ହାଉସରେ ସେତିକି ଦମ୍ ଅଛି, ଆଉ ପ୍ରକୃତରେ ଆମ ଆୱାମକୁ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ରାଜନୀତିରେ, ସେ ଫରରେ ହଉ ଏଗେନଷ୍ଟରେ ହଉ, ଯୋଉ ନ୍ୟାସନାଲ ଲେଭେଲ ଆୱାର୍ଡିଜ ଆମର ଅଛନ୍ତି, ଯେଉଁମାନେ ଆୱାର୍ଡ ପାଇସାରିଛନ୍ତି, ସମାଜରେ established actresses, actors, beautifully crafted editors ମାନେ କ୍ୟାମେରାମ୍ୟାନ, ପ୍ରକୃତରେ ସିଏ ଗୋଟେ ପ୍ରଡକ୍ଟ, କ୍ୱାଲିଟି ପ୍ରଡକ୍ଟ ଦବାକୁ ଚାହୁଁଥିଲେ, ତାହେଲେ ଏଭଳିଆ ବ୍ୟକ୍ତି ଗୁଡାକୁ ଚୟନ କରିନଥାନ୍ତେ। ତ ଏମାନେ ସିରିୟସ ନାହାନ୍ତି, ଏମାନେ ଗୋଟେ ଉଦ୍ଦେଶ୍ୟରେ କରୁଛନ୍ତି, ଟାଇମ ପାସ୍ କରୁଛନ୍ତି। ସେ ଟାଇମ ପାସ୍ ମାଧ୍ୟମରୁ ଗୋଟେ ଦଳକୁ ଇମ୍ପ୍ରେସ କରିବେ, ତାଙ୍କ ମୋଟିଭ ସେଇଆ। ତ ଆମକୁ ଯାହା ବାହାରୁ ଆମେ ଯୋଉ ମାନେ ଆମେ ପବ୍ଲିକ ହିସାବରେ ମୋ ଭ୍ୟୁ ଯାହା ଅଛି, ଆମେ ଯାହା ହେଇଥାଇପାରେ ସେମାନେ କିଛି ଭଲ କାମ କରିଥାନ୍ତି ପାରନ୍ତି, ଯୋଉଟା କି ମତେ ଲାଗୁନାହିଁ। ଆଉ ଫିଲହାଲ ଆମେ ଏମାନଙ୍କୁ ଏଇଭଳି ପ୍ରଡକ୍ସନ ହାଉସେସ୍ ମାନଙ୍କୁ ସିରିୟସଲି ନବା କଥା ନୁହଁ। ଏମାନଙ୍କର କୋଉଠି ସ୍ଥାନ ନାହିଁ।
ନା ପ୍ରଡକ୍ସନ ହାଉସରେ ସ୍ଥାନ ଅଛି। ଆପଣ ଯାଇକି ଦେଖିନେବେ, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ତାଙ୍କର କିଛି ସମ୍ମାନ ନାହିଁ। ଏଇ ଏଣ୍ଟାୟାର ଟିମ୍ର କେହି ପଚାରୁନାହାନ୍ତି ଏଗୁଡ଼ା। ତ ନା ରାଜନୀତିରେ କେହି ପଚାରିଲେ, ନା ସେ ଇଣ୍ଡଷ୍ଟ୍ରିରେ ପଚାରୁଛନ୍ତି। ମନକୁ ମନ ଗୋଟେ ଡ୍ରାମା କରୁଛନ୍ତି। ବିଭିନ୍ନ ଲୋକ ଯାତ୍ରା କରନ୍ତି, ଇଏ ଗୋଟେ ଯାତ୍ରା ପାର୍ଟି। ଆଉ ଯାତ୍ରା ପାର୍ଟିରେ କିଛି କ୍ୟାରେକ୍ଟର ଥାନ୍ତି, ସେ ଯାତ୍ରା କିଛି ଦିନ କରିବେ, କରି କରିକି ଚୁପ୍ ହେବେ। କିନ୍ତୁ ଆମର ଯୋଉ ଫୋକସ୍ ଅଛି, ଆମେ ଆମ ଫୋକସ୍ରୁ ହଟୁନାହୁଁ। ଆଉ ଏଇଭଳି ନେଗେଟିଭ ପର୍ସନ ସୋସାଇଟିରେ ଥାଆନ୍ତି, ରହିବେ। ମନ୍ଥରା ସବୁ ଯୁଗରେ ଜନ୍ମ ହେବେ। ଆମକୁ ଚିହ୍ନଟ କରିବାର ଅଛି ମନ୍ଥରା କିଏ, ରାବଣ କିଏ, ସେମାନେ ସେଠୁ ଦୂରରେ ରହିବାର ଅଛି।
କିନ୍ତୁ ସେ ନିଜେ କହୁଛନ୍ତି କି ଗୋଟେ ଏମିତି ଏକ ଏରା ବନେଇକି ଯାଇଛନ୍ତି, ଯାହା ଫଳରେ କି ଲୋକମାନେ ତାଙ୍କୁ କ୍ରିଟିସାଇଜ ଯୋଉମାନେ କରୁଛନ୍ତି ବି, ଯୋଉ ରାଜନେତା ମାନେ ରହିଛନ୍ତି, ତା ଫଳରେ ସେ ସିନେମାର ପ୍ରଚାର ପ୍ରସାର ହେବ।
ଦୁଃଖର କଥା ହଉଛି, ଗୋଟେ ବ୍ୟକ୍ତି ଭ୍ରମରେ କେତେ ରହିପାରିବ? ନିଜକୁ ନିଜକୁ ପ୍ରଶଂସା କରିବା ବ୍ୟକ୍ତିମାନେ ଜାଣିଥାନ୍ତେ ସେ କେତେ ଭ୍ରମରେ ଅଛନ୍ତି। ସେମାନେ ସୋସାଇଟିରେ ନେଗେଟିଭିଟି ଛଡା କିଛି ପଜିଟିଭିଟି ଦେଖ ଆଜି ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛନ୍ତି? ଦେଖନ୍ତୁ, କଣ ପଜିଟିଭ କରିଛନ୍ତି ତାଙ୍କର ଜୀବନରେ, କାହାକୁ ସାହାଯ୍ୟ କରିପାରୁଛନ୍ତି, କୋଉ ଦୁଃଖରେ କାହାର ପୀଡ଼ାରେ ପହଞ୍ଚି ପାରୁଛନ୍ତି, କୋଉ ସମସ୍ୟା ଯୋଉଥିରେ କି ପ୍ରକୃତରେ ପବ୍ଲିକ ଭିତରେ ଗୋଟେ ଆକ୍ରୋଶ ଅଛି କି ମାନେ ଗୋଟେ ଦୁଃଖ ଅଛି ଯେ ଏମାନେ ସେଇ ଟପିକରେ ବାହାରିଛନ୍ତି ଘରୁ। ଖାଲି କାହାକୁ ନିନ୍ଦା କରିବା, ନିଜ ସ୍ୱାର୍ଥ ପୂରଣ ହେଲା ବୋଲି କାହାକୁ ଗାଳିମନ୍ଦ କରିବା, ଗୋଟିଏ ପର୍ଟିକୁଲାର ଚ୍ୟାନେଲକୁ ଧରି। ସେ ଚ୍ୟାନେଲ ଆପଣମାନେ ଜାଣିଛନ୍ତି, ମାନେ ସେ ଚ୍ୟାନେଲକୁ ମାନେ ସୋସାଇଟିର ମାନେ ଦଲାଲ ଛଡା ଆଉ କିଛି କୁହାଯାଏନି। ମାନେ ଦଲ୍ଲା ଯାହାକୁ କୁହନ୍ତି, ଦଲ୍ଲା, ହିନ୍ଦୀରେ ଦଲ୍ଲା କୁହନ୍ତି। ମାନେ ସେ ଚ୍ୟାନେଲ ହଉଛି ଗୋଟେ ଦଲ୍ଲା ଚ୍ୟାନେଲ। ସେଇ ଚ୍ୟାନେଲ ଛଡା ଆଉ କେହି ସେ ବ୍ୟକ୍ତି ତ ମିଶିକି ଜଣେ ଦଲାଲି କରୁଥିଲେ, ଆଉ ଗୋଟେ ଦଲ୍ଲା, ଦି ଜଣ ମିଶିକି ପ୍ରଚାର କି ପ୍ରକାଶ କରୁଛନ୍ତି ୟା ତାଙ୍କର ଏସବୁ ପ୍ରସାର କରୁଛନ୍ତି। ତ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ଯେ ଏ ବ୍ୟକ୍ତି ଏଇ ଚ୍ୟାନେଲରେ ଏଇଭଳି ନେଗେଟିଭ କଥାଟି କହିକି ଆମେ ବିରୋଧୀ ଦଳ ଲୋକଙ୍କୁ କେମିତି ନିଚା ଦେଖେଇ ପାରିବା, ଏଇଆ ତ ତାଙ୍କର ମୋଟିଭ ହବ। ମାନେ ନା ମୁଁ ସେଇଟା ଫରକ ପଡୁଛି। ଆମ ପାଖେ ଏତେ କ୍ୱାଲିଟି ମହିଳାମାନେ ସବୁ ଅଛନ୍ତି, ଟ୍ୟାଲେଣ୍ଟେଡ ମହିଳା, ପ୍ରକୃତରେ ବୁଦ୍ଧିଜୀବୀ, ଗୁଣୀ, ତାଙ୍କ ସରଳ ବ୍ୟବହାର, ତାଙ୍କର ମାନେ ମ୍ୟାଗ୍ନିଫିସେଣ୍ଟ ଡିସିସନ ମେକିଂ, ମାନେ ଏତେ ସମ୍ମାନ ବଢୁଛି ମହିଳା ମାନଙ୍କୁ, ଯୋଉଟା ପ୍ରକୃତରେ ଯୋଉମାନେ ଜେନ୍ୟୁଇନ୍ ମହିଳା, ଯୋଉମାନେ ସୋସାଇଟିକୁ ଏକ କରିକି ଯିବାକୁ, ଆଗକୁ ବଢିବା ପାଇଁ, ତାଙ୍କ ସହିତ ମିଶିଲା ପରେ ମାନେ ୱର୍ଥଲେସ୍ ଲୋକଙ୍କ ଉପରେ ଆମେ ବିଲକୁଲ ଟିପ୍ପଣୀ ଦବା ମୋର ଇଚ୍ଛା ନାହିଁ। କିନ୍ତୁ ଯେହେତୁ ଫୋକସ_ପ୍ଲସ ଆଜିକା ଡେଟ୍ରେ ଥର୍ଡ ନା କଣ ସେକେଣ୍ଡ ରାଙ୍କିଙ୍ଗକୁ ଆସିଗଲାଣି, ତ ଏଭଳି ପ୍ରତିଷ୍ଠିତ ଚ୍ୟାନେଲ ଯେତେବେଳେ ଆସୁଛି ଆଉ ପଚାରୁଛି, ମୁଁ ଆଭଏଡ କରିବାଟା ମୁଁ ଭାବିଲି ମାନେ ଗୋଟେ ଶୋଭା ଦବନି ଆପଣଙ୍କ ସମ୍ମାନକୁ, ତ ମୁଁ ରିପ୍ଲାଏ କରୁଛି। ନହେଲେ ଅଦରୱାଇଜ ଏଭଳି ବ୍ୟକ୍ତିମାନଙ୍କ ଉପରେ ଟିପ୍ପଣୀ ଦେଇକି ମୁଁ ନିଜର ଷ୍ଟେଚର କମ କରିବାକୁ ଚାହୁଁନି।